ଆକ୍ରମଣ କରିକି ଇରାନର ବିମାନକୁ କିଛି ମିନିଟ୍ ଭିତରେ ପୁରା ଧ୍ୱସ୍ତ କରିଦେଇଛି। ଆପଣ ଚିତ୍ର ଦେଖୁଛନ୍ତି କେମିତି ଗୋଟେ ମିସାଇଲ ପଡୁଛି, ଆଉ ମିସାଇଲ ପଡ଼ିବା କ୍ଷଣି ହିଁ ସଙ୍ଗେ ସଙ୍ଗେ ସେ ବିମାନ ଧ୍ୱସ୍ତ ହେଇଯାଉଛି, ଧୂଆଁ ଧୂଳିରେ ଭରପୁର ହେଇଯାଉଛି। ତେଣୁ ଏୟାରକ୍ରାଫ୍ଟ ସହିତ ଡ୍ରୋନ୍ ଆଉ ଜେଟ୍କୁ ଧ୍ୱଂସ କରିଛି ଇରାନ। ଆଉ ଇରାନ ଉପରେ ଆମେରିକାର ଏ ଜୋରଦାର ଆକ୍ରମଣର ଭିଜୁଆଲ ବି ନିଜେ ଆମେରିକା ଜାରି କରିଛି। ତେବେ ଏଠି ଆପଣ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଚିତ୍ର ଦେଖୁଛନ୍ତି, କେମିତି ତେହେରାନ, ଜେରୁଜେଲମ, ହରମୁଜ ଆଉ ଲେବାନନରେ ଆକ୍ରମଣ ହେଇଛି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଦୃଶ୍ୟ ହେଉଛି ତେହେରାନ, ଅର୍ଥାତ୍ ଯାହାକି ଇରାନର ରାଜଧାନୀର। କେମିତି ଇରାନର ରାଜଧାନୀ ତେହେରାନରେ ତେହେସ ନେହେସ କରିଛି ଇସ୍ରାଏଲ ଆଉ ଆମେରିକା। ସବୁ ଜାଗାରେ କୋଠା ଭାଙ୍ଗିଛି, ବିଲ୍ଡିଂ ଭୁଶୁଡ଼ିଛି, ଲୋକେ ମୃତାହତ ହୋଇଛନ୍ତି, ହେଡକ୍ୱାର୍ଟର ଉପରେ ଆକ୍ରମଣ କରାଯାଇଛି, ଅଲି ଖାମନେଇଙ୍କର ଅଫିସରେ ଆକ୍ରମଣ ହେଇଛି। ତ ତେହେରାନର ଇଏ ହେଉଛି ପ୍ରଥମ ଭିଜୁଆଲ। ଦ୍ୱିତୀୟ ଭିଜୁଆଲ ଯାହାକି ଜେରୁଜେଲମରୁ ଆସୁଛି, ଅର୍ଥାତ୍ ଇସ୍ରାଏଲରୁ ଆସିଛି, ଯେ କେମିତି ଇରାନ ବି ପ୍ରତିଶୋଧ ପରାୟଣ ହେଇକି ଜେରୁଜେଲମ ଉପରେ ଟାର୍ଗେଟ କରିଛି, ଜେରୁଜେଲମ ଉପରେ ଆକ୍ରମଣ କରିଛି। ଜେରୁଜେଲମ ଯାହା ଇସ୍ରାଏଲର ରାଜଧାନୀ, ଆଉ ତେଲ ଅଭିଭ ଇସ୍ରାଏଲର ଏକ ବଡ଼ ସହର। ତେଣୁ ଇଏ ଜେରୁଜେଲମ ଉପରେ ବି ଆପଣ ଆକ୍ରମଣ ହେଇଥିବାର ଆଉ ଆକ୍ରମଣ ପରର ଚିତ୍ର ଦେଖୁଛନ୍ତି, କେମିତି ଜେରୁଜେଲମରେ ବି ପୁରା ଆକ୍ରମଣରେ ଅନେକ କିଛି ଧ୍ୱସ୍ତ ହେଇଛି, ଅନେକ ବିଧ୍ୱଂସୀର ଚିତ୍ର ବି ଜେରୁଜେଲମରୁ ସାମ୍ନାକୁ ଆସୁଛି। 3 ନମ୍ବର ଚିତ୍ର ରହିଛି ଯାହା ହରମୁଜର ଚିତ୍ର। ହରମୁଜ କୋଉଠି ନା ଯାହାକି ଇରାନ ପାଖରେ ଯୋଉ ପର୍ସିଆନ ଗଲ୍ଫ ଅଛି, ପାରସ୍ୟ ଉପସାଗର, ସେହି ଜାଗାରେ ହିଁ ହରମୁଜ ପ୍ରଣାଳୀ ରହିଛି। ଆଉ ହରମୁଜ ପ୍ରଣାଳୀରେ ଅଏଲ ଟ୍ୟାଙ୍କର ଅର୍ଥାତ୍ ତେଲ ଟ୍ୟାଙ୍କର ସବୁ ସେଇ ବାଟ ଦେଇକି ଆସିଥାଏ, ଆଉ ତାରି ଉପରେ ହିଁ ଇଏ ହେଇଥାଏ। ତେଣୁ ସେଇପଟ ଦେଇକି ଟ୍ୟାଙ୍କର ଗୁଡ଼ିକ ପାର ହେଇଥାଏ, ଆଉ ସେଇ ଟ୍ୟାଙ୍କରକୁ ବର୍ତ୍ତମାନ ଜାଳିବାର ଆପଣ ଚିତ୍ର ଦେଖୁଛନ୍ତି। ଆଉ ଆରଟା ରହିଲା ଲେବାନନର ଚିତ୍ର। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୟଦ ଆମ ସହିତ ଯୋଡ଼ି ହେଇଗଲେଣି। ସୟଦ, ଆମେ ଚିତ୍ର ଦେଖାଉଛୁ କେମିତି ତେହେରାନ, ଜେରୁଜେଲମ, ହରମୁଜ ଆଉ ଲେବାନନର ଚିତ୍ର ଦେଖାଉଛୁ, କେମିତି ଚାରିଆଡୁ ବର୍ତ୍ତମାନ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି, ଇରାନରୁ ବି ଆସୁଛି, ଇସ୍ରାଏଲରୁ ବି ଆସୁଛି, ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରୁ ବି ଆସୁଛି।
ନିଶ୍ଚିତ ଭାବେ ପ୍ରଜ୍ଞା, ଯାହା ଆପଣ କିଛି ସମୟ ପୂର୍ବରୁ ଯୋଉ ଭିଜୁଆଲଟା ଦେଖାଉଥିଲେ, ଯୋଉ ଇରାନର ଯୋଉ ସବୁଠୁ ବଡ ଭିଜୁଆଲ, ଯାହାକି ଇରାନ ଆମେରିକାର ଯୋଉ ସେଣ୍ଟ୍ରାଲ କମାଣ୍ଡ ଯୋଉ ଭିଜୁଆଲଟାକୁ ଜାରି କରିଛି, ଯୋଉଥିରେ ଆପଣ ଦେଖନ୍ତୁ ଯୋଉ ଭିଜୁଆଲରେ ଦେଖାଯାଉଛି, ଯୋଉ ଭିଜୁଆଲ ଆପଣ କିଛି ସମୟ ପରେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଥିଲେ, ସେ ଭିଜୁଆଲରେ ଆପଣ ଦେଖିପାରୁଥିବେ କି କେମିତି ଗୋଟେ ବିମାନ ହ୍ୟାଙ୍ଗରକୁ ଆମେରିକା ଯୋଉ ସେନା ଅଛି କେମିତି ଟାର୍ଗେଟ କରୁଛି। ଏହାକୁ ୟୁଏସ୍ ମିଲିଟାରୀ ପକ୍ଷରୁ ଭିଜୁଆଲଟାକୁ ଜାରି କରାଯାଇଛି, ଯେଉଁଥିରେ କୁହାଯାଉଛି କି ଯୋଉ ଷ୍ଟ୍ରାଇକଟା କେମିତି ପ୍ରିସିଜନ ଷ୍ଟ୍ରାଇକ୍ ହଉଛି, କେମିତି ସଠିକ ଷ୍ଟ୍ରାଇକ୍ କରାଯାଉଛି। ଆଉ ଖାସ କରି କୁହାଯାଉଛି କି ଇରାନର ଯୋଉ ଅପରେସନ କରାଯାଉଥିଲା, ଯୋଉ ଅପରେସନ, ଯୋଉ ଭିଜୁଆଲ, ଯୋଉ ବିମାନ ଯୋଉ ହ୍ୟାଙ୍ଗରରେ ରହିଥିଲା, ସେଇ ବିମାନ ହ୍ୟାଙ୍ଗରକୁ ସେ ଟାର୍ଗେଟ କରାଯାଉଛି। ଆପଣ ଦେଖିପାରୁଥିବେ ସେ ଭିଜୁଆଲଟା ଅଛି ଯୋଉଟା କି ଇରାନର ଷ୍ଟେସନାରୀ ଆଟାକ୍ ଭିଜୁଆଲ ଯୋଉଟା ଅଛି, ସେଇ ଭିଜୁଆଲ ଆପଣ ଦେଖିପାରୁଥିବେ ବହୁତ ଗୁଡାଏ ବିମାନ ରହିଛି, ବିମାନ ଗୁଡାଏ ହ୍ୟାଙ୍ଗର ଭିତରେ ରହିଛି, ଆଉ ସେ ବିମାନ ହ୍ୟାଙ୍ଗର ଗୁଡାକୁ ଆଟାକ୍ କରାଯାଉଛି।
ଚିତ୍ର ବିଷୟରେ ଆପଣ ବର୍ଣ୍ଣନା କରୁଛନ୍ତି, ସେ ଚିତ୍ରକୁ ଆମେ ପୁଣି ଥରେ ଟିଭି ସ୍କ୍ରିନକୁ ନେଇ ଆସିଛୁ ଯେ କେମିତି ବିମାନ ହ୍ୟାଙ୍ଗର ଉପରେ ହମଲା ହେଇଛି। ଟିକେ ବୁଝାନ୍ତୁ ଯେ ବିମାନ ହ୍ୟାଙ୍ଗର ଉପରେ ହମଲା ହେଲେ, ଆକ୍ରମଣ ହେଲେ ତାର ପରିଣାମ କଣ ହୁଏ, ଆଉ କାହିଁକି ହ୍ୟାଙ୍ଗର ଗୁଡ଼ିକୁ ଟାର୍ଗେଟ କରାଯାଏ ଯୁଦ୍ଧ ସମୟରେ?
ଦେଖନ୍ତୁ ପ୍ରଜ୍ଞା, ଯାହା ଆପଣ କହୁଥିଲେ ଯୋଉ ଇରାନର ଯୋଉ ଷ୍ଟେସନାରୀ କୁହାଯାଉଛି ଯେ ଇରାନର ଯୋଉ ଗନ୍ତାଘର, ଯୋଉଠି ଯୋଉ ରାଡାର, ଯୋଉଠି ତାଙ୍କର ଡ୍ରୋନ୍ ଅଛି, ଯୋଉଠି ତାଙ୍କର ଜେଟ୍ ଥିଲା, ଯୋଉଠି ତାଙ୍କର ଏୟାରକ୍ରାଫ୍ଟ ଥିଲା, ଖାସ କରି ଯୋଉ ଲଢୁଆ ବିମାନ ଗୁଡାକ ଥିଲା, ସେଇ ଇଲାକାକୁ ହିଁ ଟାର୍ଗେଟ କରାଯାଇଛି। କୋଉଠି ନା କୋଉଠି ଯୋଉ ଇରାନର ଶକ୍ତିକୁ, ଯୋଉ ଇରାନର ପାୱାରକୁ ଦୁର୍ବଳ କରିବା ପାଇଁ ଇଏ ହଉଛି ପ୍ରୟାସ। ଇରାନକୁ କେମିତି ଦୁର୍ବଳ କରାଯିବ ସେଇ ଉପରେ ନେଇକି ବର୍ତ୍ତମାନ ଫୋକସ କରାଯାଉଛି ଆମେରିକାର। ଆଉ ଖାସ କରି ସେଇଥିପାଇଁ ଯୋଉ ଏୟାରକ୍ରାଫ୍ଟ ଆଉ ଯୋଉ ଡ୍ରୋନ୍ ଆଉ ଜେଟ୍, ଯାହା ଫଳରେ କି ଇରାନ ବାରମ୍ବାର ଆକ୍ରମଣ କରୁଛି ଲଗାତାର 2 ଦିନ ହେଲା କି ଏକ ରକମ ଯୋଉ କହିବା କି ମିଡିଲ ଇଷ୍ଟ ଯୋଉଥିପାଇଁ ଅଶାନ୍ତ ରହିଛି, ଖାସ କରି ଯୋଉ ଆମେରିକା ବେସ୍ ଗୁଡାକ ମଧ୍ୟ ଆକ୍ରମଣ କରାଯାଉଛି, ତାକୁ ପ୍ରତିହତ କରିବା ପାଇଁ ଏଇ ଯୋଉ ଆଟାକ୍ କରାଯାଉଛି, ଏଇ ଯୋଉ ଅପରେସନ କରାଯାଉଛି। ଆଉ ସେଇଥିରେ ଯୋଉ ଦେଖନ୍ତୁ ଯୋଉ କେମିତି ଗୋଟେ ବିମାନଟି ଥୁଆ ହେଇଛି, ଆଉ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ଭିତରେ ସେଟା ଧ୍ୱଂସ ହେଇକି ପୁରାପୁରି ସଫା ହେଇଯାଉଛି। ତା ପରବର୍ତ୍ତୀ ଆମେ ଦୃଶ୍ୟ ଦେଖୁଛୁ କିଛି ହ୍ୟାଙ୍ଗର ଭିତରେ ମଧ୍ୟ ବିମାନ ରହିଛି, ଡ୍ରୋନ ରହିଛି, ଯାହାକୁ ମଧ୍ୟ କି ଧ୍ୱଂସ କରାଯାଉଛି। ତ ଏମିତି କିଛି ଆକ୍ରମଣ କରିକି ଯାହା ଆମେରିକା ପକ୍ଷରୁ ଦାବି କରାଯାଉଛି କି ଇରାନ ପକ୍ଷରୁ ଇରାନକୁ ଆମେ ଏମିତି ଧ୍ୱସ୍ତ କରୁଛୁ।
ନିଶ୍ଚିତ ଭାବରେ ଇଏ ଗୋଟେ ଇରାନର ମନୋବଳ ଭାଙ୍ଗିବା ପାଇଁ ବି ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରାଯାଉଛି, କେମିତି ହ୍ୟାଙ୍ଗର ଉପରେ ଆକ୍ରମଣ ହେଉଛି, ଆଇଆରଜିସିର ହେଡକ୍ୱାର୍ଟର ଉପରେ ଆକ୍ରମଣ ହେଉଛି, ସେ ଦୃଶ୍ୟକୁ ବର୍ତ୍ତମାନ ସେମାନେ ସାମ୍ନାକୁ ଆଣୁଛନ୍ତି। ଆଉ ସେପଟେ ଇରାନର କିଛି ଜାହାଜକୁ ବି ଟାର୍ଗେଟ କରିଥିବାର ବି ଦୃଶ୍ୟ ସେମାନେ ସେୟାର କରୁଛନ୍ତି, ଛାଡୁଛନ୍ତି, ଯାହାଦ୍ୱାରା କି ଇରାନର ମନୋବଳ କମ ହେବ ଯେ କେମିତି ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆଗକୁ ବଢୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଟାର୍ଗେଟକୁ ଅତି ସଫଳତାର ସହିତ ଅତି ସହଜରେ ବି ଟାର୍ଗେଟକୁ ହାସଲ କରି ପକାଉଛନ୍ତି। ତେବେ ଯୋଉ ଦୃଶ୍ୟ ଆଉ ଯୋଉ କଥା ସହିତ ବୟାନ କରୁଥିଲେ ଯେ କେମିତି କିଛି ମିନିଟ ଭିତରେ ସେ ହ୍ୟାଙ୍ଗରରେ ଥିବା ବିମାନ ଗୁଡ଼ିକ ଧ୍ୱସ୍ତ ହେଇଯାଉଛି, ସିଏ ବି ଗୋଟିଏ ଦୁଇଟି ମିସାଇଲ ମାଡ଼ ହେଉଛି ଆଉ ସବୁକିଛି ସଫା। ତେଣୁ ଆକ୍ୟୁରେଟ୍ ଆଉ ପ୍ରିସାଇଜ ପୁରା କରାଯାଉଛି ହେଉଛି ଟାର୍ଗେଟ, ଆଉ ସେ ଟାର୍ଗେଟ ବି ଆମେ ଦେଖୁଛୁ ଯେ ବିଲକୁଲ ବି ଲକ୍ଷ୍ୟଚ୍ୟୁତ ହଉନି କି ଲକ୍ଷ୍ୟ ମାନେ ପୁରା ଲକ୍ଷ୍ୟ ଭେଦ କରୁଛି ଆଉ ସବୁକିଛି ଧ୍ୱସ୍ତ ହେଇଯାଉଛି। ତେଣୁ ଇଏ ଆମେରିକା ଆଉ ଇସ୍ରାଏଲ ପୂର୍ବରୁ ଯୋଉ ଧରଣର ପ୍ଲାନିଂ କରିଥିଲେ, ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ରହିଛି, ଗୁଇନ୍ଦା ଇଣ୍ଟେଲିଜେନ୍ସ ରହିଛି ଆଉ ମ୍ୟାପିଂ କରିପାରୁଛନ୍ତି ସାଟେଲାଇଟରୁ, ଇଏ ତାର ପରିଣାମ ବୋଲି କହିବା ସୟଦ।
ନିଶ୍ଚିତ ଭାବେ ଆମେ କହିପାରିବା, ଯୋଉଭଳି ଭାବରେ ଏଇ ଯୋଉ ଆମେରିକା ସେନା ଯୋଉ ଅପରେସନ କରୁଛି, ତାର ଯୋଉ ରହିଛି କି ଆମେ ସଠିକ ଯେମିତି କି ଇରାନର ଖାସ କରି ଯୋଉ ସେନାର ଶକ୍ତିକୁ କେମିତି ଦୁର୍ବଳ କରାଯାଉଛି, ତା ଉପରେ ସବୁଠୁ ଅଧିକ ଫୋକସ ରଖାଯାଇଥିବ ଯାହା ସୂଚନା ମିଳୁଛି। କାହିଁକି ନା ଆପଣ ଦେଖନ୍ତୁ, ଯୋଉଠି ଇରାନର ଯୋଉ ସେନାର ଅଛନ୍ତି, ଫାଷ୍ଟ IRGC ହେଡକ୍ୱାର୍ଟରକୁ ଆଟାକ୍ କରାହେଇଥିଲା। ବର୍ତ୍ତମାନ ପାଇଁ ଯୋଉଠି ତାଙ୍କର ବିମାନ ଅସ୍ତ୍ରଶସ୍ତ୍ର ଯୋଉଠି ଅଛି, ଖାସ କରି ଇରାନର ଯୋଉ ସବୁଠୁ ବଡ ପାୱାରଫୁଲ ଅସ୍ତ୍ର କୁହାଯାଏ ଡ୍ରୋନ,
ନିଶ୍ଚିତ ଭାବରେ ସୟଦ, ସେ ଦୃଶ୍ୟ ଆମେ ଦେଖାଉଥିଲୁ, ଆପଣ ବି ବୁଝାଉଥିଲେ କେମିତି ହ୍ୟାଙ୍ଗରକୁ ଟାର୍ଗେଟ କରାଯାଇଛି, ବିମାନକୁ ଟାର୍ଗେଟ କରାଯାଇଛି ଆଉ ପ୍ରିସାଇଜ ଆଟାକରେ ବର୍ତ୍ତମାନ ବିମାନ ଗୁଡ଼ିକ ଧ୍ୱସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଗୋଟିଏ ମାଡ଼ରେ ଇରାନର 48 ନେତା ସଫା ହୋଇଛନ୍ତି ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇକି ବଡ଼ ବୟାନ ବି ଦେଇଛନ୍ତି ଯେ ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏକଥା ସତ, କାହିଁକିନା ଶନିବାର ଦିନ ଖାମନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ବିଲ୍ଡିଂରେ ରହି ବୈଠକ କରୁଥିଲେ, ତାରି ଉପରେ ହିଁ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ହମଲା କରିଥିଲେ। ଏଥିସହିତ ସେ ଇରାନ ନେତାଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବି କହିଛନ୍ତି। ତେବେ ସେପଟେ ହିଜବୁଲ୍ଲା ଉପରେ ବି ଇସ୍ରାଏଲ ପାଲଟା ଆକ୍ରମଣ କରୁଛି। ହିଜବୁଲ୍ଲା ହେଉଛି ସେଇ ସଂଗଠନ ଯାହା ଇରାନ ଦ୍ୱାରା ପାଳିତ ଥିଲା, ଅର୍ଥାତ୍ ଇରାନର ଇଶାରାରେ ହିଜବୁଲ୍ଲା କାମ କରେ ଲେବାନନରେ ରହିକି। ତେଣୁ ବର୍ତ୍ତମାନ ଲେବାନନରେ ଥିବା ହିଜବୁଲ୍ଲା ଉପରେ ଇସ୍ରାଏଲ ଏବେ ପାଲଟା ଆକ୍ରମଣ କରିଛି। ବେରୁଟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ, ଡ୍ରୋନ୍ ମାଡ଼ ହୋଇଛି ଆଉ ଲେବାନନର ସରକାରୀ ମିଡିଆ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା ବି ପୂର୍ବରୁ ଇସ୍ରାଏଲ କହିଥିଲା ଆଉ ଏବେ ବି ସେ କଥାକୁ ଦୋହରାଇଛି। ତେବେ ପୂର୍ବରୁ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା, କାହିଁକିନା ଯେତେବେଳେ ଇରାନ ଉପରେ ଏତେ ବଡ଼ ଧରଣର ଆକ୍ରମଣ ହେଲା, ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପ୍ରକ୍ସି ବା କହିପାରିବା ଯେ ଯିଏ ଇରାନ ପାଇଁ କାମ କରୁଥିଲା ହିଜବୁଲ୍ଲା, ସିଏ ବି ଇସ୍ରାଏଲକୁ କ୍ଷତି ପହଞ୍ଚାଇବା ପାଇଁ ଲେବାନନରୁ ରହି ଆଟାକ୍ କରିଥିଲା। ତେଣୁ ବର୍ତ୍ତମାନ ଇସ୍ରାଏଲ ପାଲଟା ଆକ୍ରମଣ କରିଛି ଆଉ ଲେବାନନର ରାଜଧାନୀ ବେରୁଟରେ ବି ଭୟଙ୍କର ଆକ୍ରମଣ କରିଛି ଆଉ ହିଜବୁଲ୍ଲାକୁ ମଧ୍ୟ ଉପରେ କଡ଼ା ଟାର୍ଗେଟ କରିଛି। ଅଶାନ୍ତ ମଧ୍ୟପ୍ରାଚ୍ୟ, ବିମାନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ରତିଦିନ ଶହ ଶହ ବିମାନ ଉଡ଼ାଣ ବାତିଲ କରାଯାଉଛି, କାହିଁକିନା ଏବେ ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ ଉଡ଼ି ପାରୁନି ବିମାନ। ଶନିବାର ଦିଲ୍ଲୀରୁ 410ଟି ବିମାନ ଉଡ଼ାଣକୁ ବର୍ତ୍ତମାନ ବାତିଲ ହୋଇଥିଲା ଆଉ ରବିବାର ଦିନ 350ରୁ ଅଧିକ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଆଉ ଆଜି ମଧ୍ୟ ଦେଖାଦେଇଛି ଯେ 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ। ସ୍ଥିତି ନ ସୁଧୁରିବା ଯାଏଁ ବିମାନ ସେବା ଏମିତି ହିଁ ରହିପାରେ। ତେଣୁ ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀର ଅସୁବିଧା, ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଯୁଦ୍ଧ ପାଇଁ ବିମାନ ସେବା ବାତିଲ ହେଇଛି। ଆମେ କିଛିଟା ଦୃଶ୍ୟ ଆପଣଙ୍କ ପାଇଁ ଆଣିଛୁ ଯେ କେମିତି ଏୟାର ସ୍ପେସ୍ ପୁରା ଖାଲି ହେଇଯାଇଛି। ସେ ଦୃଶ୍ୟ ସିଧାସଳଖ ମୁଁ ଏଠି ଦେଖିବା ପାଇଁ ଚାହିଁବି ଯେ କେମିତି ପୁରାପୁରି ମଧ୍ୟ